ଆଜି ସଂସଦରେ ଉପସ୍ଥାପନ ହେଲା ଅନ୍ତରୀଣ ବଜେଟ୍ 2024। ଏହାକୁ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଥମ ଏବଂ ଦ୍ୱିତୀୟ ପାଳି ସରକାରର ଅର୍ଥନୀତି ଅବତାରଣା କଲେ ଅର୍ଥମନ୍ତ୍ରୀ ସୀତାରମଣ। ସମାଜର ସବୁ ବର୍ଗର ଲୋକଙ୍କର ବିକାଶ ପାଇଁ ବଜେଟରେ ବ୍ୟବସ୍ଥା ରହିଛି। ବିଶେଷ କରି ଦେଶରେ ସବକା ସାଥ, ସବକା ବିକାଶ ଓ ସବକା ପ୍ରୟାସ ମୋଦି ମନ୍ତ୍ର ଚାଲୁ ରହିଛି। ତେବେ ପୂର୍ବରୁ ଅର୍ଥମନ୍ତ୍ରୀମାନେ ସୁଟକେସ୍ରେ ବଜେଟକୁ ପ୍ରଦର୍ଶନ କରୁଥିଲେ। ପରେ ଏହା ଦସ୍ତାବିଜକୁ ଆସିଲା। 2021ରୁ ଇ ବଜେଟ୍ ହେବା ପରେ ଟାବ୍ଲେଟରେ ପ୍ରଦର୍ଶନ କରିଆସୁଛନ୍ତି ନିର୍ମଳା ସୀତାରମଣ। ଜିଡିପିକୁ ସରକାର ଗୁରୁତ୍ୱ ଦେଉଥିବା କହିଛନ୍ତି ଅର୍ଥମନ୍ତ୍ରୀ। G for governance, D for development, P for performance। ଭାରତକୁ ବିକାଶର ଉତ୍ତୁଙ୍ଗ ଶିଖରକୁ ନେବା ଆମର ମୂଳ ଲକ୍ଷ୍ୟ। ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ସହ ବିକଶିତ ଭାରତ ଆମର ଲକ୍ଷ୍ୟ। ରିଫର୍ମ, ପରଫର୍ମ ଓ ଟ୍ରାନ୍ସଫର୍ମକୁ ଆମ ସରକାର ଗୁରୁତ୍ୱ ଦେଇଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଭାରତର ବିକାଶରେ ପୂର୍ବାଞ୍ଚଳ ରାଜ୍ୟକୁ ଡ୍ରାଇଭିଂ ସିଟ୍କୁ ନିଆଯାଉଛି। ସେପଟେ ଏପରି ବଜେଟକୁ ନେଇ ଓଡ଼ିଶା ରାଜନୀତିରେ ଉଷ୍ମତା ଦେଖାଦେଇଛି। ଓଡ଼ିଶା ଏକ ଗରିବ ରାଜ୍ୟ ହୋଇଥିବାରୁ ଗରିବ ଓ ଖଟିଖିଆଙ୍କ ପାଇଁ ବଜେଟରେ ବିଶେଷ ଧ୍ୟାନ ଦେବା ଜରୁରୀ ବୋଲି କଂଗ୍ରେସର ପୁରୁଖା ନେତା ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି।
ଗରିବ ଲୋକଙ୍କ ପାଇଁ, ଯେ ଖଟିଖିଆ ମଜଦୁରଙ୍କ ପାଇଁ ବଜେଟ୍ ହେବା ଦରକାର। ମଧ୍ୟବିତ୍ତ ପରିବାର ପାଇଁ ବଜେଟ୍ ହେବା ଦରକାର। ନରେନ୍ଦ୍ର ମୋଦି ସରକାରରେ କେବଳ ଇଣ୍ଡଷ୍ଟ୍ରିଜ ମାନଙ୍କ ପାଇଁ, କର୍ପୋରେଟ୍ ଅଫିସର ପାଇଁ, ଅଫିସ ପାଇଁ, ଟାଟା, ବିର୍ଲା, ଆଦାନୀ, ଆମ୍ବାନୀ ଏମାନଙ୍କ ପାଇଁ ବଜେଟ୍ ହେଉଛି, କିନ୍ତୁ ଗରିବ ମଧ୍ୟବିତ୍ତ ପରିବାର ପାଇଁ ବଜେଟ୍ ହେଉନି। ନିର୍ବାଚନ ଅଛି, ନିଶ୍ଚିତ ଭାବରେ ମଧ୍ୟବିତ୍ତ ଏବଂ ଗରିବ ଲୋକ ପାଇଁ ବଜେଟ୍ ହେବା ଆବଶ୍ୟକ। କିନ୍ତୁ ଯଦି ନହେବ, ଏ ନିର୍ବାଚନରେ ଲୋକ ତାଙ୍କୁ ଧୂଳି ଚଟେଇ ଦେବେ। ନିଯୁକ୍ତି ନିହାତି ଆବଶ୍ୟକ, ନମ୍ବର ୱାନ୍। ନମ୍ବର ଟୁ, ବିଶେଷ କରି ଷ୍ଟେଟ୍ ବ୍ୟାଙ୍କଠୁ ଆରମ୍ଭ କରି ବିଭିନ୍ନ ବ୍ୟାଙ୍କ ଯାକ ଟୋଟାଲି ଗରିବ ଲୋକଙ୍କ ପାଇଁ, ଛୋଟ ଛୋଟ ବ୍ୟବସାୟୀଙ୍କ ପାଇଁ ଋଣ ଦେଉନାହାନ୍ତି। ତାପରେ ଆଇନ ଆଣିବା ଦରକାର ଏବଂ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବା ଦରକାର। ଏବଂ ଯେଉଁମାନେ ଚାଷୀ ଅଛନ୍ତି, ଚାଷୀଙ୍କ ପାଇଁ ଯେଉଁ ଧାନ ମିନିମମ୍ 4500 ଟଙ୍କା ରଖିବା ଦରକାର ଆମର କୁଇଣ୍ଟାଲ ପିଛା। ମାଣ୍ଡିଆ, ଅଳିସି, ବାଜରା ଏସବୁ ଜିନିଷ ଉପରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଆରେ ଯଦି ସବସିଡ଼ି ନଦେବେ, ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ବଦଳେଇବେନି, ବଢ଼େଇବେନି, ତାହେଲେ ଚାଷୀ ଆଜି ଆତ୍ମହତ୍ୟା କରୁଛି। ବିଭିନ୍ନ ପ୍ରକାର ଯୁବକମାନଙ୍କ ପିଲା ପାଠ ପଢ଼ିବା ପାଇଁ ଇଞ୍ଜିନିୟର, ଡକ୍ଟର ଫକ୍ଟର ଯାହା ବି ହେବା ଆବଶ୍ୟକ, ତା ପାଇଁ ବ୍ୟବସ୍ଥା କରିବା ଆବଶ୍ୟକ।
ତେବେ ଅର୍ଥମନ୍ତ୍ରୀ ଗରିବଙ୍କୁ 5 ବର୍ଷରେ ଆଉ 2 କୋଟି ପକ୍କା ଘର ସହ 1 କୋଟି ଘରକୁ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଣ ଆଦି ବହୁ ଲୋକାଭିମୁଖୀ ଯୋଜନା ତାଙ୍କ ବଜେଟରେ ସ୍ଥାନ ଦେଇଛନ୍ତି। Bureau report, live life Odia.